ଆଦିବାସୀ ଅଧ୍ୟୁଷିତ ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାରେ ଲୋକଙ୍କ ସରଳତାର ସୁଯୋଗ ନେଇ ସରକାରୀ ଯୋଜନାକୁ କିଛି ଅସାଧୁ ବ୍ୟକ୍ତିଙ୍କ ଯୋଗୁଁ ବାଟବଣା ହୋଇ ରହିଛି। ଲୋକେ କାମଧନ୍ଦା ଅଭାବରୁ ଖାଇବାକୁ ମୁଠେ ନ ପାଇ ସରକାରୀ ଖାଉଟି କାର୍ଡକୁ ନିଜ ଡିଲରଙ୍କ ନିକଟରେ ବନ୍ଧା ରଖିବା ଓ ଉପାୟଶୂନ୍ୟ ହୋଇ ଦାଦନ ଖଟିବାକୁ ଯାଇ ନିର୍ଯାତିତ ହେବାର ସାରା ହେଉଛି। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ତେନ୍ତୁଳିଖୁଣ୍ଟି ଗ୍ରାମ ପଞ୍ଚାୟତରେ ମନୋଜ ମହାନ୍ତି ନାମକ ଜଣେ ଅସାଧୁ ଚାଉଳ ଡିଲର ପଞ୍ଚାୟତ ଲୋକଙ୍କ 35 କେଜି ଲେଖାଏଁ ପ୍ରଦାନ କରାଯାଉଥିବା ଚାଉଳ କାର୍ଡକୁ ନିଜ ନିକଟରେ ବନ୍ଧା ରଖିବା ଓ ବର୍ଷ ବର୍ଷ ଧରି ତାଙ୍କ ଚାଉଳ ହଡପ କରି ଆସୁଥିବାର ଅଭିଯୋଗ ହୋଇଥିଲା। ସେହିପରି ପଞ୍ଚାୟତର ଟିକ୍ରପଡ଼ା ଗ୍ରାମର ସୁଷମା ବିଭାର ନାମୀ ଜଣେ ମହିଳାଙ୍କର ଗତ 2 ବର୍ଷ ହେଲା କାର୍ଡ ବନ୍ଧକ ରଖି ଚାଉଳ ହଡପ କରାଯାଉଛି। ଏନେଇ ମହିଳା ଜଣକ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। କିନ୍ତୁ ତାଙ୍କ ଅଭିଯୋଗ ଉଠାଇ ଦେବାକୁ ଡିଲର ବାବୁ ଜଣକ ମହିଳାକୁ ଧମକ ଚମକ ଦେଇକି ଆସିଥିଲେ। ଏନେଇ ଥାନାରେ ଗତ 5 ତାରିଖରେ ଲିଖିତ ଅଭିଯୋଗ କରିଥିଲେ ମହିଳା। ଅଭିଯୋଗ ପରେ ଟିଟିଲାଗଡ଼ ଡେପୁଟି କଲେକ୍ଟର ଘଟଣାର ତଦନ୍ତ କରି ତାଙ୍କ ଚାଉଳ କାର୍ଡ଼ ଟିଟିଲାଗଡ଼ ଖାଉଟି ବିଭାଗ କାର୍ଯ୍ୟାଳୟରୁ ନେଇଯିବା ସହ ଡିଲରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ମହିଳାଙ୍କୁ ବିଭାଗୀୟ ଅଧିକାରୀ ତାଙ୍କ କାର୍ଡ଼ ନଥିବା କହି ଫେରାଇ ଦେଇଥିଲେ। ସେହିପରି ଥାନାରେ ଲିଖିତ ଅଭିଯୋଗ ଗତ 5 ତାରିଖରୁ କରିଥିବା ସତ୍ତ୍ୱେ ପୋଲିସ ଏତଲା ନେଇ ଅଭିଯୁକ୍ତ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏନେଇ ବିଧିବଦ୍ଧ ତଦନ୍ତ ସହ ପ୍ରକୃତ ହିତାଧିକାରୀ କିଭଳି ସୁଫଳ ପାଇପାରିବେ, ସେ ଦିଗରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବୁଦ୍ଧିଜୀବୀ।
ଆମର୍ ଗାଁରେ ମନୋଜ ମହାନ୍ତି 15 ବରଷ ହେଲାନେ ଡିଲର କାମ କରୁଛେ। ସେ ନିକେ ଆମର୍ ଗାଁର ଯେତ୍କି ଗରିବ ଦୁଃଖୀ ମାନଙ୍କର୍ କାର୍ଡ଼କେ ସେ ରଖି ପକେଇଛେ, ଗହନା ରଖି ପକେଇଛେ। ଆର୍ ଗରିବ ଦୁଃଖୀ ମାନେ କାଣା କରିଛନ୍? ଦାଦନ ଖଟି ଯାଉଛନ୍, ଦାଦନ ଖଟି ଯାଉଛନ୍, ସେ ଆଡ଼ୁନୁ ମରି ହଜି କରି ଆସିଛନ୍। ଆଜ୍ଞା, ମୋର୍ କାର୍ଡ଼ ବି ନିକେ ହେନ୍ତା କରିଦେଇଛେ। ଆରୁ ମୁଇଁ 2 ବର୍ଷ ହେଲାନେ ଚାଉଲ ନେଇ ପାଏବାର୍, 2 ବର୍ଷ ହେଲାନେ ଚାଉଲ ନେଇ ପାଏବାର୍। ଆରୁ ମୁଇଁ ନେଇକେ ମକେ ଆସିକରି ନେଇକେ ହୁଡ଼ା କୁଦା କାଇଁ କାଜି କମ୍ପ୍ଲେନ୍ କରିଗଲୁ ବୋଲିକରି କହେଲା। ଆର୍ ହୁଡ଼ା କୁଦା କଲା, ପିଟା ମରା କଲା, ଆର୍ ସେ ଜବରଦସ୍ତି ନିକେ ମୁଇଁ ହେ ଏଫଆଇଆର ଦେଇଦେଲି। 2 ବର୍ଷ ହେଲାନ ଆଜ୍ଞା, ମୋର୍ ଚାଉଲ ଏନ୍ତା କରି ଖାଇ ଦେଇଛେ ଯେ